ଆକାଶରୁ ନିଆଁ ବର୍ଷା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମରୁ ଉତ୍ତର, ଉପକୂଳରୁ ଦକ୍ଷିଣ ଓଡ଼ିଶା ସବୁଠି ତାତି। ତତଲା ଝାଞ୍ଜିରେ ଦେହମୁଣ୍ଡ ପୋଡ଼ି ହେବା ଭଳି ମନେ ହେଉଛି। ସକାଳ 8ଟାରୁ ଜଳୁଛି ଓଡ଼ିଶା। ଗତକାଲିଠାରୁ ସ୍ଥିତି ଆଜି ଆହୁରି ଗମ୍ଭୀର। ଗତକାଲି ଝାରସୁଗୁଡ଼ା 44.6 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର, ରାଉରକେଲାରେ 42 ଛୁଇଁଲାଣି ପାରଦ। 8 ସହରର ତାପମାତ୍ରା 43 ଡିଗ୍ରୀ ଉପରେ। 40 ଡିଗ୍ରୀ ଅତିକ୍ରମ କରିଛି 24 ସହରର ଦିନ ତାପମାତ୍ରା। ଅସମ୍ଭାଳ ତାତି ଓ ଗୁଳୁଗୁଳି ଯୋଗୁଁ ଦିନବେଳା ଏକ ପ୍ରକାରର କର୍ଫ୍ୟୁ ଭଳି ମନେ ହେଉଛି। ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ିଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ ବିଭାଗ। ବଲାଙ୍ଗୀର, ସମ୍ବଲପୁର ଓ କନ୍ଧମାଳରେ ଅତ୍ୟଧିକ ଗରମ ଯୋଗୁଁ ରାତି ତାପମାତ୍ରା ଉତ୍ତପ୍ତ ରହିବ। ଏଣୁ ଏହି ତିନି ଜିଲ୍ଲା ପାଇଁ ରାତିରେ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦେଶରେ ଉତ୍ତପ୍ତ ସହର ତାଲିକାର ପ୍ରଥମ 10 ମଧ୍ୟରେ ଓଡ଼ିଶାର 6 ସହର ରହିଛି। ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଭଳି ଭାବରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି ଏବଂ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ପାଲଟିଛି, ଆଜି ସ୍ଥିତି କ'ଣ ସନ୍ତୋଷ?
ସମାନ ସ୍ଥିତି ସୁନିତା। ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ତାତି ବଢ଼ି ଲାଗିଛି, ତାକୁ ନେଇ ମଧ୍ୟ ଯେଉଁ ସ୍କୁଲ ଛୁଟି ହେଇଥିଲା, ସେ ସ୍କୁଲ ବି ମଧ୍ୟ ଅବଧି ବଢ଼ାଇ ଦିଆଯାଇଛି। ରାତି ଏବେ ବର୍ତ୍ତମାନ 9ଟା ହେଲାଣି, ଦିନ 9ଟା ହେଲାଣି, ତଥାପି ମୁହଁ ପୋଡ଼ା ଖରା ଦେଖିବାକୁ ମିଳୁଛି। ଲୋକମାନେ ଏବେ ଅଛନ୍ତି କିଛି ଜଣ ଯେଉଁମାନେ ଆସିଛନ୍ତି ପନିପରିବା କିଣିବା ପାଇଁ। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ କିଭଳି ଭାବରେ ସ୍ଥିତି ଦେଖୁଛନ୍ତି ଆଉ କେତେବେଳେ ଘରୁ ବାହାରୁନାହାନ୍ତି ଆପଣ?
ସନ୍ତୋଷ, ମୁଁ ସନ୍ତୋଷ ବାବୁ, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହିଁବି, ଝାରସୁଗୁଡ଼ାର ତାତି ଦିନକୁ ଦିନ ବଢ଼ି ଚାଲିଛି। ଏବେ ରିସେଣ୍ଟଲି ଦିନେ 2 ଦିନ ପୂର୍ବରୁ 44.6 ଟେମ୍ପରେଚର୍ ଥିଲା, ଯାହାକି ଅସହ୍ୟ ତାତି, ଯେଉଁ ତାତି ସହି ହେଉନି। ଦିନ ସକାଳ 8ଟା 9ଟା ବେଳକୁ ସକାଳୁ ଘରୁ ବାହାରି ହେଉନି। ଖରାର ଯେଉଁ ତାତି ପ୍ରବାହ, ଗ୍ରୀଷ୍ମ ପ୍ରବାହ ଏତେ ଜୋର ବଢ଼ିଛି। ଆଉ ଆପଣମାନେ ଜାଣିଥିବେ, ଝାରସୁଗୁଡ଼ା ଏକ ମାନେ ଖଣିବହୁଳ ଜିଲ୍ଲା, ଯାହାଦ୍ୱାରା କି ଦିନକୁ ଦିନ ଟେମ୍ପରେଚର୍ ତା'ର ବଢ଼ି ଚାଲିଛି। ଗତ ବର୍ଷ 2025ରେ ମୁଁ ଯାହା ଜାଣିଥିଲି କି ତା 46.2 ପର୍ଯ୍ୟନ୍ତ ଯାଇଥିଲା ଟେମ୍ପରେଚର୍। ହେଇପାରେ ଏ ବର୍ଷ ବି ଯାଇପାରେ ଆଗକୁ। ଝାରସୁଗୁଡ଼ାରେ ତାତି ବଢ଼ିବାଟା କିଛି ବଡ଼ କଥା ନୁହେଁ, କାରଣ ଯେଉଁଭଳି ଭାବରେ ଖଣି ଖୋଳା ଚାଲିଛି ଆଉ ତା'ର ପ୍ରତିକାର ତା ସ୍ୱରୂପ କି ଗଛ ଲଗାଇବା କି କ'ଣ, ଜିଲ୍ଲା ପ୍ରଶାସନ ତରଫରୁ ଏ ବି ଇନିସିଏଟିଭ୍ ନେବା ଦରକାର। ଆଉ ଏଇ ଖରା ତାତି ପାଇଁ ପ୍ରତିଟି କ୍ଷେତ୍ରରେ ଝାରସୁଗୁଡ଼ାର ସବୁ ଏରିଆରେ ଖରା ଗ୍ରୀଷ୍ମ ପ୍ରବାହର ପ୍ରତିକାର ସୂଚକ ପଦକ୍ଷେପ ମାନେ ନେବା ଦରକାର। ମୋର ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ, ସେ ଏଇ ଗ୍ରୀଷ୍ମ ପ୍ରବାହ ଲାଗି ଯାହା ଆବଶ୍ୟକ ପଦକ୍ଷେପ ମାନେ ନେବା ଆବଶ୍ୟକ।
ନିହାତି ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରେ। କ'ଣ କହିବେ, ଖରାରେ ବାହାରୁଛନ୍ତି, କ'ଣ କ'ଣ ସବୁ ପିନ୍ଧିକି ବାହାରୁଛନ୍ତି?
ଏ ଦେଖନ୍ତୁ, ଗାମୁଛା ଫାମୁଛା ଇଏ ଦେଇକି, ଚଷମା ଦେଇକି ବାହାରିବା କଥା। ଆଉ ଅଧିକା ସମୟ ତ ରହିହେବନି, 9 10 10ଟା ଭିତରେ ମାର୍କେଟକୁ ଯିବାକୁ ପଡ଼ୁଛି।
କେତେବେଳେ ପର୍ଯ୍ୟନ୍ତ ରହୁଛନ୍ତି ମାର୍କେଟ? ତାପରେ କେତେବେଳେ?
ତାପରେ ପୁଣି 6ଟା ପରେ।
ଶୁଣୁଥିଲେ ସୁନିତା, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ଯେଉଁଭଳି ଭାବରେ କହୁଥିଲେ କି 10ଟା ପରେ ହିଁ ଘରୁ ବାହାରି ହେଉନି, ସେମାନେ ବାହାରୁନାହାନ୍ତି, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେମାନେ କହୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ କି 10ଟାରୁ 4ଟା 5ଟା ସୁଦ୍ଧା ବାହାରନ୍ତୁ ନାହିଁ, କିନ୍ତୁ ଲୋକମାନେ ବି ତାହା ପାଳନ କରୁଛନ୍ତି। ଯେଉଁମାନେ ପନିପରିବା କିଣିବାକୁ ଅଛି, ସେମାନେ ସକାଳୁ ବାହାରି ଆସୁଛନ୍ତି ନିଜର।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସନ୍ତୋଷ। ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ।